ରଥେତୁ ଜଗନ୍ନାଥ। ଯାହାଙ୍କ ଇଚ୍ଛାରେ ଆତଯାତ ସୂର୍ଯ୍ୟଚନ୍ଦ୍ର, ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କୁ ରୋକିବାକୁ କାହାର ବା ସମର୍ଥ ଅଛି? ଆଜି ତାହା ପ୍ରମାଣିତ ହୋଇଛି। କରୋନା ମହାମାରୀ, ଆଇନ ଅଦାଲତ କେହି ବି ରୋକି ପାରିଲେନି କାଳିଆର ରଥକୁ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ସୃଷ୍ଟି ହେଲା ଏକ ନୂଆ ଇତିହାସ। ବିନା ଭକ୍ତରେ ଗଢ଼ିଲା ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନର ରଥ। କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଅପାର କରୁଣା କଲେ ମହାବାହୁ। ଚର୍ମ ଚକ୍ଷୁରେ ନ ଦେଖି ପାରିଲେ ମଧ୍ୟ ଟେଲିଭିଜନ ପର୍ଦ୍ଦାରେ ବିଶ୍ୱର ସମସ୍ତ ଭକ୍ତ ରଥାରୂଢ଼ ଶ୍ରୀଜଗନ୍ନାଥଙ୍କୁ ଦର୍ଶନର ସୁଯୋଗ ପାଇଲେ। ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ମନ୍ତ୍ରରେ ସମସ୍ତଙ୍କୁ ଅଭିମନ୍ତ୍ରିତ କରିଦେଲେ ମହାବାହୁ। ମାନବୀୟ ଲୀଳା କରି କଳିର କଳେଶ ଧୋଇବା ପାଇଁ ଶ୍ରୀକ୍ଷେତ୍ରରେ କାହିଁ ଅନାଦ କାଳରୁ ବିରାଜିତ ମହାପ୍ରଭୁଙ୍କ ଇଚ୍ଛାରେ ସୁରୁଖୁରୁରେ ଶେଷ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା। ନବଦିନାତ୍ମକ ଯାତ୍ରାରେ ତିନି ରଥ ବାହାରି ଶରଧା ବାଲିରେ ପହଞ୍ଚିଗଲେ ଚତୁର୍ଦ୍ଧାମୂର୍ତ୍ତି। ବିଶ୍ୱ ଦେଖିଲା ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ନେଇ ଲକ୍ଷ ଲକ୍ଷ ଭକ୍ତ ଗହଣରେ ଯାତ୍ରା କରିପାରନ୍ତି। ସେ ବିରାଜମାନ ହୋଇପାରନ୍ତି ବଳରାମ ଦାସଙ୍କ ବାଲି ରଥରେ। ସାମର୍ଥ୍ୟ ସୀମିତ ହେଉ କି ଅସୀମ, ସବୁ ଲୀଳା ତାଙ୍କର ଇଚ୍ଛା ଉପରେ ନିର୍ଭର କରେ। ଧନ୍ୟ ତାଙ୍କର ମହିମା, ଧନ୍ୟ ତାଙ୍କର ଲୀଳା। ତାଙ୍କୁ ରୋକିବାର କାହାର ସାମର୍ଥ୍ୟ ଅଛି ଆଉ କାହାର ଶକ୍ତି ବି ଅଛି? ରଥେତୁ ଜଗନ୍ନାଥ।